ମାତ୍ର 50 ପଇସାରେ ସୁସ୍ୱାଦୁ ବରା କେବେ ଖାଇଛନ୍ତି କି? କେନ୍ଦ୍ରାପଡ଼ା ତରାଣ୍ଡ ଛକ ରାସ୍ତାକଡ଼ରେ ମହେଶ୍ୱର ମଉସାଙ୍କର ଗୋଟେ ଛୋଟ ଚାଳ ଛପର ଘରଟିଏ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ମଉସାଙ୍କ ଦୋକାନ। ଏଠାକୁ ପ୍ରତ୍ୟେକ ଦିନ ଲୋକମାନେ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ବରା ଖାଇବାକୁ। ସନ୍ଧ୍ୟା ହେଲା ମାତ୍ରେ ମହେଶ୍ୱର ମଉସାଙ୍କ ବରା କଷା ଖାଇବାକୁ ବେଶ ଭିଡ଼ ଜମେ। ଆଜିକାଲି ପ୍ରାୟତଃ ବରା ଦାମ ଗୋଟାକୁ 3 ଟଙ୍କା ହୋଇଗଲାଣି, କିନ୍ତୁ ଏଠି ମାତ୍ର 50 ପଇସାରେ ସୁସ୍ୱାଦୁ ବରା ମିଳେ। 60 ବର୍ଷ ବୟସରେ ଏହି ଛୋଟ ଦୋକାନଟିଏ କରି ନିଜ ପରିବାରର ପ୍ରତିପୋଷଣ କରନ୍ତି। ସୁସ୍ୱାଦୁ ବରା କଷା ଦେଇ ଲୋକମାନଙ୍କ ମନକୁ ବେଶ ଜିଣି ପାରିଛନ୍ତି ମହେଶ୍ୱର ମଉସା। 50 ପଇସା ବରାର ଚାହିଦା ଏତେ ଯେ ସନ୍ଧ୍ୟା 5ଟାରୁ 6ଟା 30 ଭିତରେ ବରା ଶେଷ ହୋଇଯାଇଥାଏ।
ଆର ଟେଷ୍ଟ ତ ବହୁତ ସାରା ଅଛି। ଆମେ ବି ଏମିତି ଦେଖିକି ୟୁଟ୍ୟୁବରେ ଆସିଛୁ। ଆମେ ତିନି ମାଣିରୁ ଆସିଛୁ ଏଠିକି। ଆର ଟେଷ୍ଟ, ବରା ଯେଉଁ କହିଲେ 3 ଟଙ୍କାରୁ ତ କମ୍ ମିଳୁନି, କିନ୍ତୁ ଏ ମଉସାଙ୍କର 40 ବର୍ଷର ଦୋକାନ। ଆର ଟେଷ୍ଟ ଆଉ ତାଙ୍କର ଏଠିକାର ଯାହା ବି ବାତାବରଣ ସବୁଠୁ ଭଲ ଆଉ ଟେଷ୍ଟ ବି ବହୁତ ଭଲ। ପ୍ରାୟ ଆଜି ଫାଷ୍ଟ ଆସିଲୁ ଦେଖିକି ଆସୁ। ଯେତେବେଳେ ଫେରିକି ଯାଉ, ସନ୍ଧ୍ୟା 6:30 ହେଲେ ଏଠି ମିଳେନା। ବହୁତ ଭଲ।
ନାଁଟା ମୋର ଜୟପ୍ରଦା ଦାସ। ମୁଁ ବର୍ଦାରେ ରହୁଛି। ଏଠି ଝିଅ ଓବିରେ ପଢ଼ୁଛି, ମୁଁ ଏଇଠି ରହୁଛି। ମୋ ଝିଅ ବରା ଖାଇବାକୁ ବହୁତ ପସନ୍ଦ କରେ, ଖାଏ। ଆମର ପ୍ରାୟ ସମୟ ସନ୍ଧ୍ୟାବେଳେ ଆସିକି ନଉ। 6ଟା ପରେ ତ 5, 5:30 ଭିତରେ ମିଳେ ଏଠି। 6ଟା ପରେ ପ୍ରାୟ ମିଳେନି। ଆଉ ଝିଅ ପ୍ରାୟ ସମୟ ଆସିକି ଏଠି ନେଇକି ଯାଏ। ମୋ ଭାଇ ଘରିକା ବି ଆସିଲେ ଏଠି ଖାଆନ୍ତି। ଏ ବରାଟା ଭାରି ଟେଷ୍ଟ ବହୁତ ସାରା। ତାର କଷାଟା ବହୁତ ଟେଷ୍ଟ, ଆଉ ବରା ଠାରୁ କଷା ବେଶୀ ଟେଷ୍ଟ। ବରାଟା ବି ବହୁତ ଭଲ ଲାଗେ। ହଁ, ଆଜିକାଲି ତ ଏଇଟା କୋଉଠି ମିଳିବନି। ଏଇଠି ଫାଷ୍ଟ ଟାଇମ୍ ବୋଧେ ଏ ଯୋଉ ବରା ଏଠି ମିଳୁଛି। ବଢ଼ିଆ। ମାନେ ଆମେ ଯେତେବେଳେ ଆସୁ ଏଇଠି ନଉ, ଖାଉ। ଏବେ ବି ଏଇ ନେଇକି ଯାଉଛି ଝିଅ ଖାଇବ ବୋଲି।
ଆମ ନାଁ ମହେଶ୍ୱର ସାହୁ।
ମଉସା, ଆଠଣିକିଆ ବରା କରୁଛନ୍ତି କାହିଁକି? ମନୋଭାବଟା କାହିଁକି ଆସିଲା? ପ୍ରାୟତଃ ସବୁ ଜାଗାରେ 3 ଟଙ୍କାର ବରା ଦଉଛନ୍ତି ସମସ୍ତେ।
ଚାଲିଛି ଆସିକିରି 40 ବର୍ଷ ହେଲା ସେଇ ବେପାର ଚାଲିଛି ସେମିତି। ଆଉ ଯେତିକି ଯାହା ଲାଭ ହେଲା ହେଲା ଏଇଆ।
କେମିତି କ'ଣ ପ୍ରସ୍ତୁତ କରନ୍ତି?
କ'ଣ ଆଉ କେମିତି, ଏଇଥିରେ ସେମିତି ଚଳୁଛୁ ଆଉ, ବୁଝିଲ।
କେତେ ବର୍ଷ ହେଲା କଲେଣି?
40 ବର୍ଷ ହେଇଗଲାଣି। 12 ବର୍ଷରୁ ଦୋକାନ କରୁଛୁ।
ପ୍ରାୟ ଲୋକମାନଙ୍କର ଚାହିଦା ହେଉଛି ଆପଣଙ୍କ ବରା କଷା ଉପରେ।
ହଁ, ଯିଏ ଆସୁଛନ୍ତି ଖାଉଛନ୍ତି ଆଉ ଶାନ୍ତିରେ ଯାଉଛନ୍ତି ତ ଆଉ ଯାଉ ଆଉ।
ଘରେ ଫ୍ୟାମିଲି ମେମ୍ବର ସମସ୍ତେ ସାହାଯ୍ୟ କରନ୍ତି ନା ଆପଣ ଏକା କରନ୍ତି?
ମୁଁ ଏଇଠି ତ ଆଳୁ ସିଝେଇ ଦିଅନ୍ତି, ବିରି ବାଟି ଦିଅନ୍ତି, ମୋର ଏଇଠି ସବୁ ତିଆରି କରେ। ଆଉ ସେ ମୋ ସ୍ତ୍ରୀ ସାହାଯ୍ୟ କରେ। ଆଉ ବରା ଅରୁଆ ଚାଉଳ, ଅରୁଆ ଚାଉଳ ତ ନୁହଁ, ସୁଜି ବିରି ଆଉ, ବୁଝିଲେ। ଅରୁଆ ଚାଉଳ ଦେଲେ ତେଲ ଟାଣିବ। ବିରି ନାଗି ନା। ଆମର ଏ କଡ଼େଇଟା ସବୁବେଳେ ପାଇଁ ସଫା ରହିଲା, ବୁଝିଲ, ବାସି ତେଲ ନାହିଁ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।